ଆପଣ ଏମିତି କେବେ ପାଣି ଦେଖିଛନ୍ତି କି ଯାହାର ରଙ୍ଗ ଗୋଲାପୀ? ବୋଧହୁଏ ଦେଖିନଥିବେ। ଆଜ୍ଞା ହଁ, ଦୁନିଆରେ ଏମିତି ଏକ ସ୍ଥାନ ଅଛି ଯେଉଁଠି ଏକ ପୋଖରୀର ପାଣିର ରଙ୍ଗ ପୁରା ଗୋଲାପୀ। ଆଉ ଏହି ପୋଖରୀଟି ରହିଛି ହାଇୱେ। ଆଉ ଏହି ପୋଖରୀଟି ରହିଛି ହାୱାଇରେ। ହାୱାଇରେ ଥିବା ଏହି ପୋଖରୀର ପାଣିର ରଙ୍ଗ ବବଲ ଗମ୍ ବା ବାର୍ବି ଡଲ୍ ଭଳି ପୁରା ଗୋଲାପୀ। ହାୱାଇର ମାଉଇ ପ୍ରଦେଶ ଅନ୍ତର୍ଗତ କିଲିଆ ଜାତୀୟ ବନ ସଂରକ୍ଷଣ ପ୍ରକଳ୍ପରେ ରହିଥିବା ଏକ ପୁଷ୍କରିଣୀର ରଙ୍ଗ ହଠାତ୍ ଗୋଲାପୀ ହୋଇଯିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ତାହା ସର୍ବଦା ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରୁଥିବା ବାର୍ବି କଣ୍ଢେଇର ରଙ୍ଗ ପରି ଦିଶୁଥିବାରୁ ସ୍ଥାନୀୟ ଲୋକେ ତାହାକୁ ବାର୍ବି କଣ୍ଢେଇର ପୁଷ୍କରିଣୀ ଆଖ୍ୟା ଦେଇଛନ୍ତି। ହେଲେ ସବୁଠୁ ବଡ଼ କଥା ହେଉଛି, ଏତେ ସୁନ୍ଦର ଦେଖାଯାଉଥିବା ଏହି ପୋଖରୀର ପାଣିକୁ ଛୁଇଁବା ମନା। କାରଣ ପୋଖରୀର ଜଳର ରଙ୍ଗ ଏପରି ଗୋଲାପୀ ହେବା ପଛର କାରଣ ମରୁଡ଼ି ଓ କିଛି ଅଣୁଜୀବଙ୍କ ଉପସ୍ଥିତି ବୋଲି କୁହାଯାଉଛି। ଏହି କାରଣରୁ ଏହି ପାଣିକୁ ପିଇବା କି ଏପରିକି ଛୁଇଁବା ମଧ୍ୟ ହାନିକାରକ। ପୂର୍ବରୁ ବର୍ଷସାରା ପୋଖରୀଟି ସ୍ୱାଭାବିକ ଥିବାବେଳେ ଗତ 30 ତାରିଖରେ ତାହା ହଠାତ୍ ଏପରି ଗୋଲାପୀ ରଙ୍ଗ ଧାରଣ କରିଥିଲା ବୋଲି ଜଣେ ବନ୍ୟ ଅଧିକାରୀ କହିଛନ୍ତି। ବିଗତ 70 ବର୍ଷ ଭିତରେ ପୋଖରୀରେ ଏ ପ୍ରକାର ପରିବର୍ତ୍ତନ କେହି ଦେଖିନଥିବା ସ୍ଥାନୀୟ ଲୋକେ କହିଛନ୍ତି। କୌଣସି ବିଷାକ୍ତ ଶୈବାଳ ପ୍ରଜାତିର ଉପସ୍ଥିତି ଯୋଗୁଁ ତାହା ଏପରି ହୋଇଥାଇପାରେ ବୋଲି ପ୍ରଥମେ ଅନୁମାନ କରାଯାଉଥିଲା। ମାତ୍ର ପରୀକ୍ଷା ନିରୀକ୍ଷା ପରେ ତାହା ଲୁଣି ଜଳରେ ରହୁଥିବା ଏକ ଏକକୋଷୀ ବୀଜାଣୁ ବୋଲି ହାୱାଇ ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନୀମାନେ ସ୍ପଷ୍ଟ କରିଛନ୍ତି। ସେଥିଯୋଗୁଁ ଉକ୍ତ ପୋଖରୀର ପାଣିର ଲବଣତା ଏତେ ସମୁଦ୍ର ଜଳର ଲବଣତାର ଦୁଇଗୁଣ ହୋଇଯାଇଛି। ମାଉଇରେ ଦେଖାଯାଇଥିବା ମରୁଡ଼ି ଯୋଗୁଁ ଉକ୍ତ ପୋଖରୀର ଜଳ ଏପରି ଲବଣାକ୍ତ ହୋଇଥିବା ଜଣାଯାଇଛି। ଗତ ଅଗଷ୍ଟ ମାସରେ ମାଉଇର ଲାହାନିଆ ଅରଣ୍ୟରେ ଦେଖାଦେଇଥିବା ଭୀଷଣ ବନାଗ୍ନି ଏହି ସ୍ଥିତିକୁ ଅଧିକ ଗମ୍ଭୀର କରିଦେଇଛି। ତେବେ ବର୍ଷା ହେଲେ ଜଳର ଲବଣତା କମିବା ସହ ଗୋଲାପୀ ରଙ୍ଗ ମଧ୍ୟ ଧୀରେ ଧୀରେ ଉଭେଇଯିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।